ଆଗକୁ ରିଲିଜ୍ ହେବାକୁ ଯାଉଛି ବହୁତ ସୁନ୍ଦର ଚଳଚ୍ଚିତ୍ର I love you two. Brajaraj movies ତଥା ଟୁଟୁ ନାୟକଙ୍କ ପ୍ରଯୋଜନାରେ ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ ଏବଂ ଲେଖକ ହେଉଛନ୍ତି ପ୍ରିୟବ୍ରତ ପଣ୍ଡା। ବହୁ ଆଗଧାଡ଼ିର କଳାକାରମାନେ ମଧ୍ୟ ଫିଲ୍ମରେ ସାମିଲ ହୋଇଛନ୍ତି। ଫିଲ୍ମରେ ରହିଛି ଲଭ୍, ରୋମାନ୍ସ ଏବଂ ଆକ୍ସନ୍। ଗୀତଗୁଡ଼ିକ ବି ଅତି ଚମତ୍କାର ହୋଇଛି ଏବଂ ଫିଲ୍ମଟି ସୁପର ଡୁପର ହିଟ୍ ହେବ ବୋଲି ପ୍ରଯୋଜନା ସଂସ୍ଥା ଆଶାବାଦୀ। ତେବେ ଆପଣମାନଙ୍କର ବି ସିନେମାର ଭିତିରି କଥା ଜାଣିବାକୁ ଇଚ୍ଛା ହେବଣି। ଜାଣିବା ଆଉ ଜଣାଇବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଅଭିନେତା ସନ୍ତୁ ନିଜେ ଏବଂ ଅଭିନେତା ଡିସ୍କୋ ରେଡ୍ଡି। ଚାଲନ୍ତୁ ଉଭୟଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଉଭୟଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। ସନ୍ତୁ ନିଜେ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆଉ ଆଗକୁ ଆସୁଛି ଗଣେଶ ପୂଜା, ସେଥିପାଇଁ ଆମେ ପୁରା ରେଡ଼ି ହେଇକି ବସିଛୁ। I love you two ପରେ ଆମେ I love you three, four.
ଆଗକୁ ଆହୁରି ବଢ଼ି ଚାଲିବ ନା?
ଆଜ୍ଞା।
ଡିସ୍କୋ ରେଡ୍ଡି କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ଆପଣ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ୍ସ ଜଣେଇବି, ଏତେ ସୁନ୍ଦର ମୁଭିଟି ଆସୁଛି। 20 ବର୍ଷ ତଳେ ଅନୁଭବଙ୍କର ଫିଲ୍ମ ଆସିଥିଲା I love you ଏବଂ ଏବେ ଆସୁଛି I love you two. କେତେ ସବୁ ଏକ୍ସପେକ୍ଟେସନ୍ସ ରହିଛି ମୁଭିକୁ ନେଇକି?
I love you one, ମୁଁ ଯେତେବେଳେ ତ ଛୋଟ ଥିଲି, ମୁଁ ସେତେବେଳେ ସିନେମାଟି ମୁଁ ବୋଧେ 4-5 ଥର ଦେଖିବା ପାଇଁ ଯାଇଛି। ଆଉ ହର ପଟ୍ଟନାୟକ ସାର୍ ଥିଲେ, ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍। ଆଉ ଏବେ I love you two, ବର୍ତ୍ତମାନ ସମୟ ବଦଳି ଯାଇଛି। ସେତେବେଳେ ତ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଫେସବୁକ୍ ଏତେ ସବୁ ନଥିଲା। ସେତେବେଳେ ଲୋକ ମାନେ ଦୂରଦର୍ଶନ ଆଉ ସିନେମା ହଲ୍କୁ ଲୋକ ପାଗଳ ଭଳି ଯାଉଥିଲେ। ତ ଏବେ ଟିକେ ସମୟ ବଦଳି ଯାଇଛି, ବର୍ତ୍ତମାନ ଡିଜିଟାଲ ସମୟ। ତ ବର୍ତ୍ତମାନ ଏ ସମୟ ସହିତ ବି ତାଳ ଦେଇକି ସିନେମାଟି କରାଯାଇଛି ବର୍ତ୍ତମାନ ଏଇ ଯୁବପିଢ଼ିଙ୍କ ପାଇଁ। ଆଉ ବ୍ରଜରାଜ ମୁଭିଜ୍ ନୂଆ ମାନେ ଆଉ ଥରେ ଅଣ୍ଟା ଭିଡ଼ିଛନ୍ତି ମଡ଼ର୍ଣ୍ଣ ଯୁଗରେ, ଗୋଟେ ଡିଜିଟାଲ ସମୟରେ ପୁଣି ବସନ୍ତ ନାୟକ ବ୍ୟାନରରେ ଆସୁଛି I love you two. ଆଉ ଆଶା କରୁଛି ନିହାତି ଭଲ ଲାଗିବ ସମସ୍ତଙ୍କୁ।
ସନ୍ତୁ ନିଜେ, ଆପଣ ଏ ଫିଲ୍ମରେ ଆପଣଙ୍କୁ ଯେଉଁ କ୍ୟାରେକ୍ଟର ମିଳିଛି ତାକୁ ନେଇକି କେତେ ଆପଣ ଖୁସି?
ମୁଁ ଏଥିରେ ବହୁତ ଖୁସି ହେଇଛି, କାରଣ ଏଥିରେ ମୋତେ ଆପଣ ପାଇବେ ଗୋଟେ ଅଲଗା ରୂପରେ ପାଇବେ। ଆଉ ମୁଁ ଗୋଟେ ରୋଷେଇଆ ହେଇଛି ଏଥିରେ। ଆଉ ବବ ଭାଇ ଅଛନ୍ତି, ସିଏ ହେଇଛନ୍ତି ମୋର ବସ୍, ଆଉ ମୁଁ ରୋଷେଇ କରୁଛି। ତାପରେ ତା ଭିତରେ ଷ୍ଟୋରି ଆରମ୍ଭ ହେଉଛି, ବହୁତ ଗୁଡ଼ିଏ କାହାଣୀ ଅଛି।
ସେଟା ଲୋକ ଦେଖିଲେ ଜାଣିବେ।
ସେଇଟା ଟୁଟୁ ଭାଇ ପୁରା କ୍ଲିୟର ମନା କଲେ, ସନ୍ତୁ ଖାଲି ଫିଲ୍ମ ବିଷୟରେ କହିବୁ, ଆଉ ଫିଲ୍ମ ଟୋଟାଲ କହିବୁନି ସେଠି।
ଠିକ୍ ଅଛି। ଡିସ୍କୋ ରେଡ୍ଡି, ଏଇଥିରେ ଆପଣଙ୍କର ଗୋଟେ ଆଗ୍ରେସିଭ ନେଚର ଦେଖିବାକୁ ମିଳୁଛି, ଗୋଟେ ପୁଲିସ କ୍ୟାରେକ୍ଟରରେ ଆପଣ ଅଛନ୍ତି। ସେ କ୍ୟାରେକ୍ଟରକୁ ନେଇକି ଆପଣ କେତେ
ମୁଁ ବହୁତ ଖୁସି ଅଛି। ମୋତେ ଟୁଟୁ ଭାଇ ଫୋନ୍ କଲେ, ଡିସ୍କୋ କୋଉଠି ଅଛୁ? ମୁଁ କହିଲି ଅଛି। ମୁଁ ସେତେବେଳେ ବୋଧେ ସିନେମା ଦେଖୁଥିଲି, ଆଉ ମୋ ସିନେମାରେ କରିବିନି? ମୁଁ କହିଲି ହଁ କରିବି। ନାଇଁ ତ ଗୋଟେ ପୋଲିସ ଚରିତ୍ର ଅଛି ନା, କାଶ୍ମୀର ପୋଲିସ। ମୁଁ କହିଲି ହଁ କରିବି ନିହାତି। ମୁଁ ଗୋଟେ ଅଭିନେତା ଯେତେବେଳେ ସବୁ ଚରିତ୍ରରେ ଅଭିନୟ କରିବା ତାର ନିହାତି ପସନ୍ଦ। ଦେନ୍ ଯେତେବେଳେ ସୁଟିଂ ସେଟ୍ ଗଲି, ତାପରେ ଦେଖିଲି ମାହୋଲ, ତାପରେ ଦେଖିଲି ସବୁ ହିନ୍ଦୀରେ। ମୁଁ ପ୍ରଥମ ଥର ପାଇଁ ସିନେମାରେ ସବୁ ହିନ୍ଦୀ ଡାଇଲଗ୍ କହିଛି।
ତାହେଲେ ଏଇଟା ଆପଣଙ୍କର ପୁରା ହିନ୍ଦୀ ମୁଭି?
ଏଇଟା ମୋର ପ୍ରଥମ ହିନ୍ଦୀ ଫିଲ୍ମ ହେଇଯିବ। ତେଣୁ ଯେତେବେଳେ ଦେଖିଲି ନର୍ଭସ୍ ହେଇଗଲି ନା। ତାପରେ ସୁଦାନ ସାର୍ ଥିଲେ, ସମସ୍ତେ ଥିଲେ, ଟୁଟୁ ଭାଇ, ସମସ୍ତେ କହିଲେ ତ ବଢ଼ିଆ କରିବ। ତ ସମସ୍ତଙ୍କର ସେ ଯେଉଁ ଏନକରେଜ୍, ଟୁଟୁ ଭାଇଙ୍କର ଗୋଟେ ଜିନିଷ କ'ଣ, ତାଙ୍କର ଯେଉଁ ହଁ ବେଟା ବଢ଼ିଆ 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 କର ବଢ଼ିଆ, ସେ ଯେଉଁ ଏନକରେଜ୍, ଟୁଟୁ ଭାଇ ଜଣେ ଏନକରେଜ୍, ଆଉ ସେ ବହୁତ କେୟାରିଂ ବି ମଧ୍ୟ। ସେ ସୁଟିଂରେ ବେଟା ଖାଇଲୁ, ଯା ଖାଇବୁ, ଯା ଖାଇବୁ, ତାପରେ ସୁଟିଂ କରିବୁ। ମାନେ ତାଙ୍କର ଯଦି ଗୋଟେ ଆର୍ଟିଷ୍ଟ ବି କରିପାରୁନଥିବେ, ତାଙ୍କର ଗୁଡ୍ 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 ବଢ଼ିଆ। ଗୋଟେ ଫାଇଟିଂ ସିନ୍ ଚାଲିଥିଲା, ଆମର ଆଦିତ୍ୟ ଆମ ସାନ ଭାଇ ହିରୋଟି, ତା ସହିତ ଫାଇଟିଂ ସିନ୍ ମୁଁ ବି ଚାଲିଥିଲା। ବଟ୍ ସେତେବେଳେ ବି ଟୁଟୁ ଭାଇ, ଯେତେବେଳେ ଟୁଟୁ ଭାଇ ଆସିନଥିଲେ ମାହୋଲ ଚାଲିଥିଲା ନର୍ମାଲି। ଟୁଟୁ ଭାଇ ଆସିଲା ପରେ ଆଉ ଟିକେ ଏନକରେଜ, ବେଟା ଚଲ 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 କହି ଆସିଲା ପରେ ଗୋଟେ ଏନର୍ଜି, ମୋତେ ଲାଗେ ସେ ଗୋଟେ ଏନର୍ଜେଟିକ୍।
ମାନେ ପୁରା
ତାଙ୍କର ବଢ଼ିଆ ଗୁଣ ମୋତେ ଭଲ ଲାଗେ, ଯେତେବେଳେ ସୁଟିଂ ସେଟ୍ରେ ମୋ ସହିତ ଦେଖା ମାନେ ମୋ ସହିତ ଆଉ ସେ ଟିକେ ଜଲ୍ଦି ଜଲ୍ଦି କୁହନ୍ତି, ଆଉ ମୋ ପାଖକୁ ପଳେଇ ଆସିବେ, ସନ୍ତୁ ରେଡ଼ି ତ, ରେଡ଼ି ତ, ହଁ ହଁ କହିକି ଗାଲରେ ହାତ ମାରିଦେବେ ଚାଲ।
କିନ୍ତୁ ୟା ଭିତରେ ମୁଁ ମାର୍କ କରୁଛି ସେତେବେଳୁ ସନ୍ତୁ ନିଜେ ବହୁତ ସୁନ୍ଦର ଗ୍ଲାସଟି ପିନ୍ଧିଛନ୍ତି।
ଆରେ ଧନ୍ୟବାଦ।
ବହୁତ ସୁନ୍ଦର ବି ଦେଖାଯାଉଛି।
ବଢ଼ିଆ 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 ଲାଗୁଛି। ଡ୍ରେସକୁ ଚଷମା ବଢ଼ିଆ।
ଚଷମା ଏକଦମ ସୁଟ୍ କରୁଛି।
ଗ୍ଲାସଟି ମୋତେ ଭାଇ ଦେଇଛନ୍ତି। ସେ କହିଲେ ସନ୍ତୁ ଏଇଟା କ'ଣ? ମୁଁ କହିଲି ଭାଇ ଏଇଟା ଜ୍ୟାକେଟଟା ନା, ତା ରଙ୍ଗ ଅଲଗା, ୟା ରଙ୍ଗ ଅଲଗା, ୟା ରଙ୍ଗ ଅଲଗା, ୟା ରଙ୍ଗ ଅଲଗା, ତ ଭଲ ଲାଗୁଛି ମୋତେ।
ତ ତାକୁ ଏଇଟା ମ୍ୟାଚ୍ କରିବ। ଭଲ ଲାଗୁଛି, ଠିକ୍ ଅଛି। କିନ୍ତୁ ଆଉ ଗୋଟେ କଥା ଡିସ୍କୋ, ଏଇଟା ସନ୍ତୁ ନିଜେଙ୍କ ସହିତ ଏଇଟା ଆପଣଙ୍କର ଫାର୍ଷ୍ଟ ମୁଭି ନା ପୂର୍ବରୁ ମଧ୍ୟ କେବେ ଆପଣ ତାଙ୍କ ସହିତ ଦେଖା ହେଇଥିଲା?
ଆମେ ସିନେମାରେ କରିଛୁ ଆଗରୁ, ସମ୍ବିତ ତମନ୍ନା ସହିତ ଗୋଟେ ସିନେମା କରିଥିଲେ, ଆମେ କରିଛୁ ଆଗରୁ ସିନେମା। ତାପରେ ଆମେ ନଟିଆ କମେଡିରେ ବି ଆମେ କରୁଛୁ।
ଦେଖାଇଥିଲେ ନଟିଆ କମେଡିରେ।
ନଟିଆ କମେଡିରେ ବେଶୀ ଦେଖା।
ମୁଁ ହେଇଥିଲି ଆମର 2 and 2 ଗୋଟେ ଏପିସୋଡ ଅଛି, ମୁଁ କୁମ୍ଭୀର ହୁଏ।
ଇଏ ହୁଅନ୍ତି ଅଜଗର।
ଅଜଗର।
ଅଜଗର। ଆପଣ ଦୁଇ ଜଣ ମଧ୍ୟ ଭଏସ୍ ଆର୍ଟିଷ୍ଟ ବି, ବହୁତ ଭଲ ଭଏସ୍ ଆପଣ ଦିଅନ୍ତି, ଆମେ ଜାଣିଛୁ। ଆଉ ସାରଙ୍କର, ହର ପଟ୍ଟନାୟକ ସାରଙ୍କର ପୁରା କପି କୁଆଡ଼େ କରିଦିଅନ୍ତି। ଗୋଟେ ଛୋଟ ଡାୟଲଗ ଆମେ ଶୁଣିବା।
ଓ ମାଇ ଗଡ୍, ସବୁଠି।
ବଢ଼ିଆ ବଢ଼ିଆ।
ମାରାଣ, ନାଇଁ ନାଇଁ ନାଇଁ, ଆମ ଓଡ଼ିଶାରେ ଏମିତି ହୁଏନି।
ଆରେ ବାह!
ଆମ ଓଡ଼ିଶାରେ ଏମିତି ହୁଏ। ଏଠି I love you 2, I love you 3, I love 4, ଏମିତି ଗୋଟେ ପରେ ଗୋଟେ ଆସୁଥିବ, ଆଉ ଆପଣମାନେ ଏମିତି ଭଲ ପାଇବା ଦେଉଥିବେ। ନାଇଁ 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 ମ।
ଆରେ ବାह, ବହୁତ ସୁନ୍ଦର। ମାନେ ଗୋଟେ ଟାଇମ୍ ପାଇଁ ମଧ୍ୟ ଲାଗିଲାନି କି ଆପଣ କହୁଛନ୍ତି, ପୁରା ଲାଗିଲା ଯେମିତି ହର ପଟ୍ଟନାୟକ ସାର୍ ଏଇଠି ସାକ୍ଷାତ ଅଛନ୍ତି ଏବଂ ତାଙ୍କୁ ଆମେ ଶୁଣୁଛୁ। ଏତେ ସୁନ୍ଦର। କେବେଠୁ ମାନେ ତାଙ୍କୁ ଫଲୋ କରିବା ଆରମ୍ଭ କରିଛନ୍ତି?
ମୁଁ ଛୋଟବେଳ, ମୁଁ ଯେତେବେଳେ ମୁଁ ତ ଉତ୍ତମ ସାର୍, ଟିକି ଅପା ଏମାନଙ୍କ ସିନେମା ଛୁଆବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ଯେତେବେଳେ ଭୋଲ୍ଟେଜ୍ କମିଗଲେ ବରଂ ସମସ୍ତେ ଏମିତି ଡ୍ୟାନ୍ସ କରୁଥିବେ ଯେ ମୁଁ ସିନେମା ଏମିତି ପାଗଳ ଭଳିଆ ଦେଖୁଥିବି। ମୁଁ ସ୍କୁଲରୁ ଫେରିବି, ଏମିତି ଦେଖୁଥିବି। ସେତେବେଳେ ମୋତେ ହର ଭାଇଙ୍କ ଷ୍ଟାଇଲଟା ମୋତେ ବଢ଼ିଆ ଲାଗେ। ତ ମୁଁ ତାଙ୍କୁ ଦେଖି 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 ମୁଁ ମାନେ ଜଣେ ଜଣଙ୍କୁ ଭଲ ପାଇଲେ ନା ସବୁବେଳେ ମାଇଣ୍ଡରେ ରହିଯାଏ। ତାପରେ ମୁଁ ଭାବିନଥିଲି ପୁଣି ହର ଭାଇଙ୍କ ସହିତ ଏତେ କ୍ଲୋଜ୍ ବି ହେଇଯିବେ ବୋଲି। ତାପରେ ଯେତେବେଳେ ଆସିଲି କଟକ, କଟକ ତାଙ୍କ ସହିତ ଆସେ, ହର ସାର୍ ମୋତେ, ହର ସାର୍ଙ୍କ ସାମ୍ନାରେ ଯେତେବେଳେ ମୁଁ ମାନେ ଯେତେବେଳେ ପରିବେଷଣ କଲି, ମୋତେ ସେତେବେଳେ ମୋତେ ବହୁତ ଖୁସି ଲାଗିଲା। ହର ଭାଇ ଏମିତି ଅନେଇଥାନ୍ତି। ସବୁ କାହାଣୀରେ ଗୋଟେ ନାୟକ ଥାଏ ଆଉ ଗୋଟେ ଖଳନାୟକ, କିନ୍ତୁ ଏ କାହାଣୀରେ ଖଳନାୟକ ହେଉଛି ମୁଁ, ମାନେ ବିକ୍ରମ ରାୟ ଚୌଧୁରୀ ମାରାଣ। ଯେତେବେଳେ କହିଲେ ହର ଭାଇ ଏମିତି ଅନେଇଛନ୍ତି, ଗୋଟେ କରୁଛୁ? ମୁଁ କହିଲି ହଁ ସାର୍ କରୁଛୁ। କେମିତି କ'ଣ? ତାପରେ ମୁଁ ବି ସାର୍ ମୋତେ ବହୁତ ଯାହା ବି ହଉ ମୋର
ନାଇଁ ନାଇଁ, ବଢ଼ିଆ ଲାଗୁଛି, ଭଏସ୍ ପୁରା ମିଶି ଯାଉଛି।
ଏକଦମ ମିଶି ଯାଉଛି।
ମୁଁ ଜାଣିନି କ'ଣ ହେଉଛି, ମୁଁ ମାନେ ମୁଁ କରୁଛି, ମୁଁ ଜାଣିନି କ'ଣ କେତେ ପରସେଣ୍ଟ।
ତ ଭଗବାନଙ୍କର ଗିଫ୍ଟ ଏଇଟା ଗୋଟେ ଆମେ କହିପାରିବା।
ଆଜ୍ଞା।
କିନ୍ତୁ ଆଉ ଗୋଟେ କଥା ସନ୍ତୁନି ଯେ ଏଇଥିରେ ଯେଉଁ କ୍ୟାରେକ୍ଟର ଆପଣ ଆସିଛନ୍ତି, ଯେମିତି ଆପଣ କହୁଥିଲେ କି ଯଦିଓ ବହୁତ ଖୁସି ଅଛନ୍ତି କ୍ୟାରେକ୍ଟରକୁ ନେଇକି, କିନ୍ତୁ ଫିଲ୍ମକୁ ନେଇକି ମଧ୍ୟ ଲୋକ ବି ବହୁତ ଆଶାବାଦୀ ଅଛନ୍ତି। କାରଣ ଯେଉଁମାନେ ବି ଦେଖିଥିବେ ଅନୁଭବଙ୍କର ସେ ଫିଲ୍ମ, ତାଙ୍କର ଗୋଟେ ଏକ୍ସାଇଟମେଣ୍ଟ ମଧ୍ୟ ବଢ଼ିଯାଇଥିବ କି ଏଇ ମୁଭିଟା କେମିତି ହେଇଥିବ। କାରଣ ନୂଆ ନୂଆ ନବାଗତାଙ୍କୁ ମଧ୍ୟ ଆମେ ଦେଖିବାକୁ ପାଇଛୁ, ନୂଆ ହିରୋ ଅଛନ୍ତି, ନୂଆ ହିରୋଇନ୍ ଅଛନ୍ତି, ସେମାନଙ୍କ ସହିତ ଆପଣ କାମ କରୁଛନ୍ତି। ତ ଫିଲ୍ମକୁ ନେଇକି କେତେ ଆଶାବାଦୀ ଅଛନ୍ତି କି ସୁପର ଡୁପର ହିଟ୍ ହେବ ଏବଂ ଲୋକ ତାକୁ ପସନ୍ଦ କରିବେ, ହଲ୍କୁ ଯିବେ, ଭଲ ବିଜନେସ୍ ମଧ୍ୟ କରିବ?
ଆଶା ତ ରଖିଛୁ ଭଲ ବିଜନେସ୍ କରିବ। ତାପରେ ବି ଯେଉଁ ନବାଗତ ଯେ ନାୟକ ଅଛନ୍ତି ଆଦି, ତାଙ୍କର ଏଇଟା ପ୍ରଥମ ଫିଲ୍ମ।
ହଁ, ପ୍ରଥମ।
ପ୍ରଥମ ଫିଲ୍ମ। ଦେଖନ୍ତୁ, I love you first film ଯେମିତି ବ୍ଲକବଷ୍ଟର ହେଇଥିଲା, ଆମେ ଚେଷ୍ଟା କରୁଛୁ ଯେ ସେଇଭଳିଆ ଦେବା ପାଇଁ, ପ୍ରଥମ କଥା। ଆଉ ସେକେଣ୍ଡ କଥା ହେଉଛି, ସେତେବେଳେ ସିନେମା ଆଉ ଏବେ ସିନେମା ଭିତରେ ବହୁତ ଡିଫରେନ୍ସ ହେଇଗଲେଣି। ସେତେବେଳେ ଯେତିକି ସିନେମା ହଲ୍ ଥିଲା, ଏବେ ତାର ଅଧା ବି କହିଲେ ନାହିଁ। ତାପରେ ଆଉ ଗୋଟେ କଥା ହେଉଛି, ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ ମେସେଜ୍ ଆସୁଛି ଯେ ଇଏ ପାରିବ କି ପାରିବନି, ନେଗେଟିଭ୍ ମେସେଜ୍ ଆସୁଛି, ପଜିଟିଭ୍ ମେସେଜ୍ ଆସୁଛି। ଏଠି ମୁଖ୍ୟତଃ କାମ ହେଉଛି ଆମର, ଆମେ କେମିତି ଗୋଟେ ସିନେମାକୁ କେମିତି ବଞ୍ଚେଇବା। ଏବେ ତ ଆସ୍ତେ ଆସ୍ତେ
କିନ୍ତୁ ଗୋଟେ ଆଜ୍ ଆନ୍ ଆର୍ଟିଷ୍ଟ ଆପଣଙ୍କର ଭ୍ୟୁ କ'ଣ ଏ ଫିଲ୍ମକୁ ନେଇକି?
ଆମେ ପରିଶ୍ରମ କରି ଚାଲିଛୁ, ଦର୍ଶକମାନେ ଅଛନ୍ତି, ସିଏ ଯାହା ଆମକୁ ରିପୋର୍ଟ ଜଣାଇବେ, କିନ୍ତୁ ଆମେ 100% ଦେଇଛୁ। ଆଉ ସମସ୍ତେ ସେଥିରେ ସବୁ ଚରିତ୍ରରେ ଯେଉଁମାନେ ଅଛନ୍ତି, ଡିସ୍କୋ ଭାଇ ହୁଅନ୍ତୁ, ମୁଁ ହୁଏ, ବବ ଭାଇ ହୁଅନ୍ତୁ, ସମସ୍ତେ ଭଲ କରିଛନ୍ତି। ଆଉ ଆମେ ଗଣପତି ବାବାଙ୍କୁ ଛାଡ଼ିଛୁ ଯାହା କରିବେ।
ଆଉ ଗୋଟେ କଥା ହେଲା, ପୁରା ଫିଲ୍ମଟା ଆମେ ଦେଖିଛୁ, ଯାହା ଟ୍ରେଲର ଆମେ ଦେଖିଛୁ, କାଶ୍ମୀରରେ ସୁଟିଂ ହେଇଛି, ଗୋଟେ ବହୁତ ସୁନ୍ଦର ଲୋକେସନ। ସେଇ ଲୋକେସନରେ ସୁଟିଂ ହେଇଛି। ତ ଗୋଟେ ଯେହେତୁ ନୂଆ ଜାଗା, ଲୋକେ ମଧ୍ୟ ଦେଖିବାକୁ ପାଇବେ, ଗୋଟେ ବହୁତ ସୁନ୍ଦର ଭିଜୁଆଲାଇଜେସନ୍ ସେମାନଙ୍କୁ ମିଳିବ।
ଦେଖନ୍ତୁ, ଜଣେ ସିନେମା ଯିବ 200 ଟଙ୍କା ଟିକେଟ୍ କାଟିକି, ତ ହଲ୍ ଭିତରେ ବସିବ, ତାକୁ ଲାଗିବା ଦରକାର ସିନେମାଟି, ହଁ ମୁଁ ପଇସା ଦେଇକି ଦେଖିଲି। ତ ସେଭଳିଆ ଲୋକେସନ୍, ସେଭଳିଆ ମାନେ ସ୍କ୍ରିନ୍ ପ୍ଲେ, ଷ୍ଟୋରି, ସେଭଳିଆ ଲୋକଙ୍କୁ ବାନ୍ଧି ରଖିଲା ଭଳିଆ କାହାଣୀଟା ବି ନିହାତି ଦରକାର। ଆଉ ମୁଁ ଯେତିକି ମୁଁ ଡବିଂ ବେଳେ ବି ଦେଖିଛି, ଯେତିକି କାହାଣୀ ଶୁଣିଛି, ମୋତେ ଓଭରାଲି ମୁଁ ଦେଖିଛି, ମୋତେ ବହୁତ ଭଲ ଲାଗିଛି ସିନେମାଟି, ବଢ଼ିଆ ଲାଗିଲା ମୋତେ ସିନେମାଟା। ମାନେ ଅବିକା ଜେନେରେସନ୍ ପାଇଁ ସିନେମାଟି ତିଆରି ହେଇଛି। ଆଉ ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ସେମାନେ ଆସନ୍ତୁ ଆଉ ଦେଖନ୍ତୁ ସିନେମା, ଦେଖିକି ମତାମତ ଦିଅନ୍ତୁ, କାହା କଥାରେ ପରିଚାଳିତ ହୁଅନ୍ତୁ ନାହିଁ, ସିନେମା ଦେଖନ୍ତୁ। ଆପଣମାନଙ୍କ ପାଇଁ ହିଁ ସିନେମା ହେଇଛି। ଆଉ ସମସ୍ତେ କଷ୍ଟ କରିଛନ୍ତି, ଆମ ସବୁ ଟେକ୍ନିସିଆନ୍ ଭାଇମାନେ ହଉ, ନିର୍ଦ୍ଦେଶକ ହୁଅନ୍ତୁ, ଗୋଟେ ରାଇଟର ହୁଅନ୍ତୁ, ଏଡ଼ିଟର ହୁଅନ୍ତୁ, ଆମ ଚନ୍ଦ୍ର ଭାଇ ବି ବହୁତ ସପୋର୍ଟ କରିଛନ୍ତି ସିନେମା ପାଇଁ, ବହୁତ ମାନେ ସପୋର୍ଟ। ଆପଣ ଯାହା ବି ଦିନ ରାତି ସବୁବେଳେ ଲାଗିଛନ୍ତି ସିନେମା କେମିତି ଭଲ ହେବ। ଟୁଟୁ ଭାଇ ମୁଁ ଦେଖିଛି, ବଟ୍ ପଛ ପରିଶ୍ରମଟା କାହାକୁ ଦେଖାଯାଏନି, ବଟ୍ ଯେତେବେଳେ ସିନେମା ରିଲିଜ୍ ହୁଏ, ସମସ୍ତେ ଆର୍ଟିଷ୍ଟମାନଙ୍କୁ ଦେଖନ୍ତି, ବଟ୍ ମୁଁ କହିବି ଟେକ୍ନିସିଆନ୍ ମାନେ ଏତେ କଷ୍ଟ କରୁଛନ୍ତି, ତାଙ୍କ ବିନା ଆମେ କିଛି ନୁହଁ। ସେମାନେ ବହୁତ ପରିଶ୍ରମ କରୁଛନ୍ତି, ଆମର ତିନି ଡବଲ। ତେଣୁ ମୁଁ ସେମାନଙ୍କ ପାଖରେ ଚିରଋଣୀ, ସେମାନଙ୍କ ପାଇଁ ଆଜି ଆମେ।
ଆଉ ଗୋଟେ କଥା ହେଲା, ଯେଉଁଟାକି ଆମେ ଫର୍ଷ୍ଟ ଅନୁଭବଙ୍କର ମୁଭି ଯେଉଁଟା ଆସିଥିଲା I love you, ତାର ସେଇ ଯେଉଁ ଗୀତର କିଛିଟା ଛୁଙ୍କ ଏଇଥିରେ ମଧ୍ୟ ଶୁଣିବାକୁ ମିଳୁଛି, ମାନେ ତାର ସେଇ ଯେଉଁ ମ୍ୟୁଜିକ୍, ସେଇ ଟ୍ରାକ୍ ଏଥିରେ ମଧ୍ୟ ବ୍ୟବହାର କରାଯାଇଛି। ତ ସେଇଠୁ ମଧ୍ୟ ଲୋକଙ୍କର ଆହୁରି ଟିକେ ଏକ୍ସାଇଟମେଣ୍ଟଟା ବଢ଼ି ଯାଉଛି କି ମୁଭିକୁ ନେଇକି।
ଆଉ ଟିକେ
କିନ୍ତୁ ମୁଭିଟା ଦେଖିଲା ପରେ ହିଁ ଜଣାପଡ଼େ, କାରଣ ତାର ଡିଫରେଣ୍ଟ ଷ୍ଟୋରି ଏବଂ ଏଇଟାର ମଧ୍ୟ ସମ୍ପୂର୍ଣ୍ଣ ଡିଫରେଣ୍ଟ ଷ୍ଟୋରି।
ଡିଫରେଣ୍ଟ ଷ୍ଟୋରି।
ଡିଫରେଣ୍ଟ ଷ୍ଟୋରି ରହିଛି। ଠିକ୍ ଅଛି, କିନ୍ତୁ ଆମେ ଗୋଟେ ଛୋଟ ଡାଇଲଗ୍ ଶୁଣିପାରିବା, ଫାର୍ଷ୍ଟ ଆପଣଙ୍କ, ତାପରେ ସନ୍ତୁ ନିଜଙ୍କର ଶୁଣିବା।
ଆଚ୍ଛା, ମୁଁ ଗୋଟେ ଡାଇଲଗ ମୁଁ କହିଦେଉଛି ଆପଣ।
ଏଇ ଫିଲ୍ମର ପର୍ଟିକୁଲାର।
ହଁ, ଏଇ ଫିଲ୍ମର। ଏଥିରେ ମୋର ହିନ୍ଦୀ ଡାଇଲଗଟା ମୁଁ ସନ୍ତୁ ସହିତ ମୋର ସିନ୍ ହେଇନି, ମୋର ହିରୋ ସହିତ ହେଇଛି, ତଥାପି ମୁଁ ଗୋଟେ କହିଦେଉଛି। ଏଇ बोल, संजय कहाँ है? कहाँ है संजय?
मेरे को पता नहीं।
पता नहीं? सच पता नहीं तो तुझे अंदर कर दूंगा। बोल।
मुझे छोड़ दो, मुझे छोड़ दो भाईजान।
छोड़ने वाला नहीं हूं मैं। ये कश्मीर है, इधर ये सब नहीं चलेगा। बोल।
अरे।
ବହୁତ ସୁନ୍ଦର।
ବାସ୍ ଗୋଟେ।
କିନ୍ତୁ ଡିସ୍କୋ ଅନେକ ଗୁଡ଼ିଏ କ୍ୟାରେକ୍ଟର ଯଦି ଆପଣ ନଜର ଆସିଛନ୍ତି, କିନ୍ତୁ ଏଇ ପର୍ଟିକୁଲାରଲି ଏଇ କ୍ୟାରେକ୍ଟର ପୁଣି ହିନ୍ଦୀରେ ତାକୁ ଡାଇଲଗ୍ ଡେଲିଭର କରିବା ଆପଣଙ୍କ ପାଇଁ ଟିକେ କ୍ରିଟିକାଲ ଥିଲା ନା ଇଜି ଥିଲା ଆପଣଙ୍କ ପାଇଁ?
ନା କ୍ରିଟିକାଲ ନୁହଁ, ଯେହେତୁ ମୁଁ ଭଏସ୍ ଆର୍ଟିଷ୍ଟ ବି, ତ ଯେଉଁ ଭଏସ୍ ଆର୍ଟିଷ୍ଟ ତ ମୋତେ ଟିକେ ଆଉ ଟିକେ ଇଜି ବି ହେଲା କରିବା ପାଇଁ। ମୁଁ ରେଗୁଲାର ଟଚ୍ରେ ବି ଅଛି, ତ ନିହାତି ପ୍ରଥମେ ହିନ୍ଦୀ କହିବା, ଯେମିତି ପ୍ରପର୍ ହିନ୍ଦୀ ଆଉ ଆମେ ହିନ୍ଦୀ କହିବା ଟିକେ ଫରକ ଛାଡ଼ିବ। କହିଛି, ତଥାପି କନଫିଡେନ୍ସ ଆସିଥିଲା, ହଁ ଡିସ୍କୋ ତୁ କରିପାରିବୁ, କରିପାରିବୁ। ସୁଧାନ ସାର୍ ବି ଥିଲେ, ସପୋର୍ଟ କଲେ ଆରାମରେ। କୁଲ୍ ସୁଧାନ ସାର୍, କୁଲ୍ ଡିରେକ୍ଟର, ସେ ବି କହିଲେ ଡିସ୍କୋ କର। ସେ ବହୁତ ସପୋର୍ଟ କରନ୍ତି। ମୁଁ ବି ଆରାମରେ ଧୀରେ ଧୀରେ କରିଥିଲି, ଜାଣିପାରିଲି।
ସନ୍ତୁ ନିଜେ, ଆଉ ଗୋଟେ କଥା ହେଲା, ଏଇ ଫିଲ୍ମରେ ମଧ୍ୟ ଆପଣ ଦର୍ଶକଙ୍କୁ ହସାଇବାକୁ ଚେଷ୍ଟା କରିଥିବେ, ତ ସେଇଥିରୁ ଛୋଟ ଡାଇଲଗ୍ ଯୋଉଟାକି ଆମେ ବର୍ତ୍ତମାନ ସେଟ୍ରେ ଏବେ ହସିବୁ।
ସେଲ୍ଫିରେ ଯୋଉଟା
ମୁଁ ସେଥିରେ ହେଇଥିବି ଗୋଟେ ବ୍ଲଗର ହେଇଥିବି। ବ୍ଲଗର ମାନେ କ'ଣ, ଧର ଗୋଟେ ନୂଆ ଆଇଟମ୍ କ'ଣ ହେଲା, ମୁଁ ତାକୁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ସେଥିରେ ପକେଇବି।
ଆଚ୍ଛା ଆଚ୍ଛା
ହ୍ୟାଲୋ ଭାଇ, ନମସ୍କାର। ଆଜି ଗୋଟେ ଆଇଟମ୍ କରୁଛି, ତା ନାଁ ହେଉଛି ମାରିଗୋ ମାଗାରେଟା। ଆଉ ଗୋଟେ ସୁନ୍ଦର ଡିଶ୍ଟା ହେବ, ତା ଦେହରେ ଆମେ ଏଇଆ ମିଶେଇବା, ସେ ମିଶେଇବା, କୋବି ମିଶେଇବା, ଆଳୁ ମିଶେଇବା, ଅଣ୍ଡା ମିଶେଇବା, ଲାଷ୍ଟ ଗୋଟେ ଏମିତି ହେଇଯିବ ଯେ ତାକୁ କେହି ଖାଇବେନି। ମୋତେ ବବାଇ ଆସି ବାଡ଼େଇବେ, କହିବେ ତୁ ଡେଲି କରୁଛୁ, ତା ଦେହରେ ମୋର ଲସ୍ ହେଉଛି, ଇଏ କରୁଛି। ମୁଁ କହିଲି ଗୋଟେ ନୂଆ ଲୋକ ନୂଆ ସ୍ୱାଦ ଚାଖନ୍ତୁ ନା, ଥାଉ ତୁ ଆଉ କର ନା। ତାପରେ ବି ମୋତେ ଟୁଟାଇ ମନା କରୁଛନ୍ତି, ବେଶୀ କହନା ସନ୍ତୁ। ଆଉ ତମକୁ ବି କହିଥିଲେ ବେଶୀ କହନା, ତମେ କହିଦେଲ।
ତାମାନେ ଆମେ ଯାହା ସବୁ ଡାଇଲଗ କେବଳ ଯାଇକି ଥିଏଟରରେ ହିଁ ଶୁଣିବୁ, ଏଇଠି ଆମର ସୁଯୋଗ ନାହିଁ, ସମସ୍ତେ ଆମକୁ ଫିଲ୍ମ ଦେଖିବାକୁ ପଡ଼ିବ।
ତ ସମସ୍ତଙ୍କୁ ଅନୁରୋଧ କରୁଛି, ସିନେମା ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ।
ଆଜ୍ଞା।
ଡିସ୍କୋ ରେଡ୍ଡି ଯେତେ ବି କ୍ୟାରେକ୍ଟର ଆଜି ଯାଏଁ କରିଛନ୍ତି, କାରଣ ଗୋଟେ ଆକ୍ଟର ପାଇଁ ସବୁବେଳେ ଭର୍ସାଟାଇଲ୍ ହେବା ପାଇଁ ସେ ଚେଷ୍ଟା କରେ କି ସବୁ କ୍ୟାରେକ୍ଟର ସେ କରିପାରୁଥିବ। ଯାହା ଯାହା ଆପଣଙ୍କର ଡ୍ରିମ୍ ଥିଲା, ସେସବୁ କ୍ୟାରେକ୍ଟର ଆପଣଙ୍କୁ ମିଳିଛି ନା ଆହୁରି ବି ସେମିତି କିଛି ଡ୍ରିମ୍ କ୍ୟାରେକ୍ଟର ଆପଣଙ୍କର ରହିଛି?
ଦେଖ, କଳାକାର ଗୋଟେ ଏମିତି, ତାକୁ ଆପଣ ଯେତେ ଯାହା ଦେବେ ସେ ଅଶାନ୍ତି। ମୁଁ ଜାଣିପାରେ ତାକୁ ଯେତେ ଭଲ କ୍ୟାରେକ୍ଟର ନା, ଏ କ୍ୟାରେକ୍ଟରଟା ମୁଁ କରିଥାନ୍ତି, ଏ କ୍ୟାରେକ୍ଟର। ବଟ୍ ବେସିକାଲି ମୋତେ ନେଗେଟିଭ୍ ଚରିତ୍ର ମୋତେ ବହୁତ ପସନ୍ଦ। ଆଉ ମୋତେ I love you ଟୁରେ ବି ଯେଉଁ ଚରିତ୍ର ମିଳିଛି, ମୁଁ ବହୁତ ଖୁସି ଅଛି। ମୁଁ ବି ଏଇଭଳିଆ ଚରିତ୍ର ବି ମୁଁ ମାନେ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି।
ସୁଟିଂ ସେଟ୍ରେ କେମିତି ମାନେ ମଜାମସ୍ତି ଚାଲେ?
ମଜାମସ୍ତି ବଢ଼ିଆ। ଆମର ଆଦି ଅଛି, ସାନ ଭାଇଟି ହିରୋ ଯିଏ ଆମର, ଆମେ ବହୁତ କମେଡ଼ି କରୁ, ମଜାମସ୍ତି କରୁ। ଟୁଟୁ ବି ଆସନ୍ତି, ସବୁ ଖାଇବା ପିଇବା ମସ୍ତି ସବୁ।
ବଢ଼ିଆ, ବଢ଼ିଆ ଲାଗେ।
ପିକନିକ୍ ଭଳିଆ। ମୋତେ ଲାଗିଲାନି ଯେ ଆମେ ସୁଟିଂ କରୁଛୁ। ଆମ କେତେବେଳେ ସୁଟିଂ ସରିଗଲା, ବଟ୍ ସୁଟିଂ ଯେଉଁଦିନ ଏଠି ସରିଗଲା, ମନ ଦୁଃଖ ଟିକେ ଲାଗିଲା, ପିକନିକ୍ ତ ସରିଗଲା। ମାନେ ଜଣା ପଡ଼ିଲାନି କେତେବେଳେ ସୁଟିଂ ହେଲା, କେତେବେଳେ ଶେଷ ହେଲା।
କିନ୍ତୁ ଡିରେକ୍ଟର ତ ସବୁବେଳେ ଚାହୁଁଥିବେ ତାଙ୍କୁ ପରଫେକ୍ଟ ସିନ୍ ମିଳୁ, ପରଫେକ୍ଟ ଡାଇଲଗ୍ ଡେଲିଭର ହଉ। ତ ଏଇ କ୍ଷେତ୍ରରେ ଡିରେକ୍ଟରଙ୍କ ସହିତ ଯେତେବେଳେ ଆପଣ କାମ କରୁଛନ୍ତି, ସେ କେତେ ଷ୍ଟ୍ରିକ୍ଟ ସୁଧାଂଶୁ?
ମୁଁ କହିବି ସୁଧାନ ସାର୍ ଜଣେ କୁଲ୍ ଡିରେକ୍ଟର, ଜଣେ ସିନିୟର। ମୁଁ ତାଙ୍କର ଛୁଆବେଳେ ବହୁତ ଗୁଡ଼ିଏ ସିନେମା ଦେଖିଛି ଆଉ ମୋତେ ବହୁତ ସପୋର୍ଟ କରିଛନ୍ତି। ମୋତେ କୁହନ୍ତି ଡିସ୍କୋ ଏମିତି କର, ଇଏ କର, ବହୁତ ଆଡ଼ଭାଇସ୍ ବି ଦେଇଛନ୍ତି। କୁଲଲି ମୁଁ ବହୁତ ଫ୍ରିଡ଼ମ୍ ଛାଡ଼ିଛନ୍ତି। ଗୋଟେ ଆର୍ଟିଷ୍ଟକୁ ଫ୍ରିଡ଼ମ୍ ତା ଷ୍ଟାଇଲରେ ଛାଡ଼ିବା ସେଟା ବି
ନା ନା, ସୁଧାଂଶୁ ସାର୍ଙ୍କର ମୋର ମନେ ଅଛି, ହଠାତ୍ ଧର ମୋ ଡାଇଲଗ୍ 2-3 ଥରରେ ହେବନି, ସୁଧାଂଶୁ ସାର୍ କିଛି କହିବେନି, ଖାଲି ହସିବେ। ୟୁଟ୍ୟୁବ୍ ଷ୍ଟାର ବାବା, ୟୁଟ୍ୟୁବ୍ ଅଲଗା, ସିନେମା ଅଲଗା, ମୋତେ ଏମିତି କହିବେ। ଆଉ ଥରେ କ'ଣ ହେଇଛି, ସୁଟିଂ ସେଟ୍ରେ ଗୋଟେ ସିନ୍ ଥିଲା ଯେ ମୁଁ ଡ୍ରିଙ୍କ କରୁଥିବି। ହଁ, ବିୟର ପିଉଥିବି, ଗୋଟେ ସିନ୍ ଥିଲା ମୋର।
ସତରେ ପିଇ ଦେଇଥିଲେ?
ହଁ, ନା ନା, ସେତେ ପାଣି ଥିଲା।
ପାଣି ଥିଲା, ପାଣି।
ସେଠୁ ସୁଧାଂଶୁ ସାର୍ ଆସିଲେ, କହିଲେ, ଆରେ ଏଇଟା କ'ଣ? ସାର୍, ବିୟର। ନା, ଏଇଟା ନ୍ୟାଚୁରାଲ୍ ଲାଗୁନି। ମୁଁ ଟିକେ ଖୁସି ହେଇଗଲି। ମୁଁ କହିଲି, ଆଜ୍ଞା ସାର୍, ଏଇଟା ନ୍ୟାଚୁରାଲ୍ ଲାଗୁନି, ମୁଁ ଆଉ ଟିକେ କ'ଣ କରନ୍ତୁ। ନା, ତାହେଲେ କ'ଣ କରିବା? ମୁଁ କହିଲି, ଗୋଟେ କାମ କରନ୍ତୁ, ଦୁଇଟା ନେଇ ଆସନ୍ତୁ। କହିଲେ, ହଉ ଠିକ୍ ଅଛି। ମାନେ ତା ପାଇଁ ଘଣ୍ଟାଟେ ଆମେ ରହିଲୁ। ସେ ସେଇଠୁ ଗଲେ।
ସତକୁ ସତ ଆସିଲା?
ହଁ, ସତ ସତ ବିୟର ଆସିଲା। ମୋତେ କହିଲେ, ସନ୍ତୁ, ଜମା ପିଇବୁନୁ, ଖାଲି ଏମିତି ମୁହଁରେ ଲାଗିବୁ, ଏମିତି ରଖିଦେବୁ, ହେଲା, କାରଣ 8-10ଟା ସିନ୍ ଯିବ, କୁଆଡ଼େ ଯିବ। ମୁଁ କହିଲି, ଆଜ୍ଞା ସାର୍। ସାର୍, ଫାଷ୍ଟ ଟେକ୍ରେ ମୁଁ ଏତେ ମାରିଦେଲି। ସତୁ ତ ମନା କରିଛି, ଖାଲି ପାଟିରେ ଲଗେଇବୁ, ଥୋଇବୁ, ଆଉ ତୁ କ'ଣ ପିଇ ଦେଉଛୁ କ'ଣ? ଯଦି ସରିଗଲା ପୁଣି ଯିବାକୁ ପଡ଼ି ଜାଣିଛୁ ନା କେତେ ବାଟ। ମୁଁ କହିଲି, ସାର୍ ସାର୍, ସରି ସରି। କହିଲା, ହଉ ଠିକ୍ ଅଛି, ତା ଦେହରେ ଗୋଟେ କାମ କର, ତାକୁ ଥୋଇଦିଅ। ସେ ସିନ୍ଟା ମାନେ ହେଇପାରିଲାନି ଠିକ୍ ସେ। ଯୋଉଟା ଆଉ ଗୋଟେ ଥିଲା ତାକୁ ଆଣିଲୁ, ମାନେ ଷ୍ଟାର୍ଟିଂରୁ ଯୋଉଟା ଯିବ ଉପରେ ଟିକେ ଫେଣ ଆସିବ।
ନର୍ମାଲ ପାଣି।
ହଁ।
ଆଚ୍ଛା, ସେ ସିନ୍ଟା ଠିକରେ କାହିଁ ଅରିଜିନାଲ ଯୋଉ ନିଶା ହେଇଗଲା?
ନିଶା ନୁହଁ, ମୁଁ ମାରିଦେଲି ବା। ସେ ମୋତେ କହିଲେ ଯେ ଟେକିବୁ, ଥୋଇବୁ, ହେଲେ ମୁଁ ହଁ, ତାପରେ ମୁଁ ତାକୁ ଢୋକିଦେଲି।
ମେ ବି ନିଶା ହେଇପାରେ। ପୁଣି ଆକ୍ଟିଂ।
ଢୋକିଦେଲା ପରେ ସେ ସିନ୍ଟା ଯାଇନି। ତା ପାଇଁ ପୁଣି ଆଉ ଥରେ ଗୋଟେ ନୂଆ ଆସିବ। ଯାହା ଭାଗ୍ୟ ଭଲ ଦୁଇଟା ଆଣିଥିଲେ, ଗୋଟେ ଆଉ ଗୋଟେ ଆସିଲା। ଆଉ ଗୋଟେ ଆସିଲା ପରେ ପୁଣି ମାଇଲି, ପୁଣି ଥୋଇଲି। କହିଲେ, ସତ ଇଆଡ଼ା ତତେ ମୁଁ ବାରମ୍ବାର କହୁଛି ଜମା ପିଇବୁନି, ଖାଲି ଓଠରେ ଲଗେଇବୁ, ଏମିତି ଥୋଇବୁ, ଆଉ ତୁ ପିଇ ଦେଉଛୁ କାହିଁକି? ମୁଁ କହିଲି, ସାର୍ ସରି, ଭୁଲିଗଲା, ଏଥର ଯିବା। ତାପରେ ଏମିତି ହେଇ ଲାଷ୍ଟକୁ ଦୁଇଟା ବୋଟଲରେ ଏତିକି ଏତିକି ବଳିଲା। ମୁଁ କହିଲି, ସାର୍, ସେ ସିନ୍ ସରିଗଲା ନା? ହଁ। ତାହେଲେ ମୁଁ କ'ଣ ନାଇଁ, ତାକୁ ଫୋପଡ଼ା ହବ। ମାନେ ଟୋପେ ବି ଦେଲେନି କି ତାକୁ ନେଇ ଫୋପାଡ଼ିଲେ।
ଆଚ୍ଛା ଡିସ୍କୋ ରେଡ୍ଡି, ଆଉ ଗୋଟେ କଥା ହେଲା, ଜଣେ ଆକ୍ଟର ନୁହଁ, ଗୋଟେ ପର୍ସନାଲ ଭ୍ୟୁ ଆପଣଙ୍କର କ'ଣ ରହିବ ଗୋଟେ ଦର୍ଶକ ହିସାବରେ, ଯେତେବେଳେ ଆର ରିଭ୍ୟୁ କରାଯାଇଥିବ, ଆପଣ ଦେଖିଥିବେ?
I love you two cinema.
ହଁ।
ମୁଁ କହିବି ସବୁ ବର୍ଗର ଲୋକ ଏଇ ସିନେମା ଦେଖିପାରିବେ ଆଉ ସମସ୍ତଙ୍କୁ ଭଲ ଲାଗିବ। ମ୍ୟୁଜିକ୍ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ସେତେବେଳର ଯିଏ ଥିଲେ I love you one ଯେତେବେଳେ ଦେଖିଥିଲେ, ସିଏ ଦର୍ଶକ ବର୍ତ୍ତମାନ ସେସବୁ ବାପା ହେଇଯିବେଣି। ବର୍ତ୍ତମାନ ସବୁ ପୁଅମାନେ ଦେଖି ତ ପୁଅମାନଙ୍କୁ ସେତେବେଳର ପୁରୁଣା, ବର୍ତ୍ତମାନ ଏବେ ନୂଆ ତ ଲାଟେଷ୍ଟ 2.0। ତ ବର୍ତ୍ତମାନ ନାଁ ବି ଦିଆ ଦେଖେ ଟୁ, ଆମ ସବୁ ଗୀତ 2.0, ଏମନ ମାନେ 2.0, ସବୁ 2। ବର୍ତ୍ତମାନ ସବୁ ଲାଟେଷ୍ଟ, ବର୍ତ୍ତମାନ ସବୁ ଆଜ୍ଞା, ଚେଞ୍ଜ ହେଲାଣି।
ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି।
ତ ସିନେମା ଅବିକା ଯେଉଁ ନୂଆ ଜେନେରେସନ୍ ପିଲାଙ୍କୁ ବଢ଼ିଆ ଲାଗିବ। ଗୀତ ବି ବହୁତ ବଢ଼ିଆ ହେଇଛି, ଲୋକେସନ୍ ବହୁତ ବଢ଼ିଆ ହେଇଛି, କାହାଣୀ ବି ବହୁତ ଭଲ ଅଛି। ବହୁତ କିଛି ରିଭିଲ୍ କରାହେଇନି, ଯେଉଁ ଟିଜର ଛଡ଼ା ହେଇଛି, ନର୍ମାଲି ଛଡ଼ା ହେଇଛି। ବହୁତ ଲୋକ ଯାହା ସିନେମା ଦେଖିଲା ପରେ ଜାଣିପାରିବେ ଆଉ ବହୁତ ବଢ଼ିଆ ଲାଗିବ ନିହାତି ସିନେମା।
ସନ୍ତୁ, ଆଉ ଗୋଟେ କଥା ହେଲା, ଏଇ ଯୋଉ ହେୟାର ଷ୍ଟାଇଲର ରାଜଟି କ'ଣ?
ଏଇଟା ନା ନା, ଏଇଟା ଆକ୍ଚୁଆଲି ଏଇଟା ମୋ ଜୁଲଫେ।
ଏଇ ସାମାନ୍ୟ ଟିକେ ଚୂଳ ଛାଡ଼ିଛନ୍ତି। ଏତିକି ଟିକେ ଜୁଲଫି।
ଗୋଟେ ଫିଲ୍ମ କରିଥିଲି, ସେ ହେଇଗଲାଣି ପାଖାପାଖି 4 ବର୍ଷ ହେଇଗଲାଣି।
4 ବର୍ଷ ସେ ଚାଲିଛି, ଆଉ ସରୁନି।
ସେ ସିନେମାରେ ମୁଁ ରଖିଥିଲି। ସେ କହିଲେ, ସନ୍ତୁ, ଏ ରଖିତା, ଆଉ ଫିଲ୍ମ ସରିଲେ କାଟିଦେବୁ। ମୁଁ କହିଲି ଆଜ୍ଞା। ଦେଖିଲା ବେଳକୁ 3 ବର୍ଷ, 3.5 ବର୍ଷ ହେଇଯିବ, ସେ ସରିନି। ଅଧା ଦେଇ ପଡ଼ିଛି।
ସରିନି।
ତାର ପୁଣି ଆହୁରି ଗୋଟେ ଦିନ ସିନ୍ ଅଛି। ତା ଭିତରେ ମୁଁ ଆହୁରି 6-7ଟା ଫିଲ୍ମ କରିସାରିଲିଣି। ଏବେ 2ଟା ଫିଲ୍ମ ଆସିଛି। ମୁଁ ମୋତେ କହିଲେ ଯେ ସନ୍ତୁ, କାଟିବାକୁ ପଡ଼ିବ। ମୁଁ କହିଲି, ମୋର ସରିନି, କ'ଣ କରିବି? ନା, ଯଦି ଏଇ ସିନେମାରେ ରଖୁଛ ତାହେଲେ ଏଇ ସିନେମା ଯଦି ଲାଗିଯିବ, ମାସେ 2 ମାସ ଲାଗିଯିବ, ତୁମକୁ ରଖିବାକୁ ପଡ଼ିବ। ତାପରେ ଆଉ ଗୋଟେ ସିନେମା ମୋର ଅଛି, ସେଇ ସିନେମାଟା ଅଧା ହେଇ ପଡ଼ିଛି, ସେଥିରେ ବି ଚୁଟି ରଖିଛି ମୁଁ, ଏଇ ସରି, ଜୁଲଫେ।
ଠିକ ଅଛି ଡିସ୍କୋ, ଆଗକୁ ଆପଣଙ୍କର ଆଉ କିଛି ମୁଭି ହଉ, ଆଉ କିଛି ବା ପ୍ରୋଜେକ୍ଟ ଆସୁଛି ଆପଣଙ୍କର?
ହଁ, ନୂଆ ପ୍ରୋଜେକ୍ଟ ଆସୁଛି। ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ଙ୍କ ସିନେମା ଆସୁଛି, ବବି ଆଉ ବେବି, କମେଡ଼ି ସିନେମା। ମୁଁ ପ୍ରଥମ ଥର ପାଇଁ ଗୋଟେ କମେଡ଼ି ସିନେମା କରୁଛି। ଆଉ ମୁଁ ବେଶୀ ଆଶାବାଦୀ ଅଛି I love you ଟୁକୁ ନେଇକି। ଏଇଟା ମୋର ଗୋଟେ ପ୍ରକାର ଗୋଟେ ଆଗରୁ ସିନେମା କରିଛି ମୁଁ ଗୁଡ଼ାଏ, ବଟ୍ ସେତେବେଳେ ସମୟ ଅଲଗା ଥିଲା। ବର୍ତ୍ତମାନ ଯେଉଁ ସମୟ ଅଛି, ଏଇଟା ମୋର I love you ଟୁଟା ହିଁ ମୋ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି ଆଶା ରଖୁଛି। ମୋ ପସନ୍ଦର ଚରିତ୍ର ମୋତେ ଦେଇଛନ୍ତି ଟୁଟୁ ଭାଇ, ତେଣୁ ଧନ୍ୟବାଦ ଦେବି ଟୁଟୁ ଭାଇଙ୍କୁ। ଆଜି ଆଉ ଗୋଟେ କଥା କହିଦେଉଛି, ଆଜି ଟୁଟୁ ଭାଇଙ୍କ ଜନ୍ମଦିନ ଅଛି।
ଆରେ।
ଆରେ ବାह, ଆମେ ମଧ୍ୟ ଆମେ ମଧ୍ୟ ଟୁଟୁ ସାରଙ୍କୁ happy birthday to you କହୁଛୁ।
ଆଜି ଟୁଟୁ ଭାଇଙ୍କ ଜନ୍ମଦିନ, ତେଣୁ happy ବାର୍ଥଡେ ଟୁଟୁ ଭାଇ। ଆପଣ ସବୁବେଳେ ଏମିତି ୟଙ୍ଗ ହେଇକି ଥାଆନ୍ତୁ ଆଉ ଆମ ପାଇଁ ଏମିତି ଇନ୍ସପିରେସନ୍ ହେଇକି ରୁହନ୍ତୁ, ଏତିକି କହିବି।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଟୁଟୁ ଭାଇ।
ଟୁଟୁ ଭାଇଙ୍କର ମୋତେ ସେଇ ଗୋଟେ ଜିନିଷଟା ଭଲ ଲାଗେ, ହେ ବାବା ଖାଇଛୁ, ହଁ ଖାଇଛୁ।
ନିହାତି ଟୁଟୁ ସାର୍ ଏବେ ଦେଖୁଥିବେ ଆପଣ ଦୁଇ ଜଣଙ୍କୁ। ଠିକ୍ ଅଛି ଶାନ୍ତନୁ ଜି, ଆପଣ କ'ଣ କହିବେ ମୁଭିକୁ ନେଇ? ଯେହେତୁ ସମୟ ସରି ଆସିଲାଣି, କ'ଣ ଆପଣ ଦର୍ଶକଙ୍କୁ appeal କରିବେ?
ମୁଁ ଏତିକି କହିବି, ମୁଭି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଫ୍ୟାମିଲି ସହ ଯାଆନ୍ତୁ। ଅତି ସୁନ୍ଦର ମୁଭିଟେ ହେଇଛି ଆଉ ଗୀତ ଗୁଡ଼ାକ ଅତି ଚମତ୍କାର ହେଇଛି। ତୁ କହିଲେ ତୁ, ମୋର ମନେ ଅଛି।
ମୁଁ କହିବି ନା ତୁ କହିବୁ?
ମୋର ମନେ ଅଛି, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି ସେଇ ଟାଇମ୍ରେ। ସେତେବେଳେ ଆସେ ଚାଇନା ସେଟ୍ ଆସେ, ତାର ଗୀତ ବଜିବ ମାନେ ପୁରା ଜୋର ବାଜିବ, ମାନେ ମୋବାଇଲ ଚାରିପଟେ ଲାଇଟ୍ ଜଳିବ, ଜୋର ବାଜିବ। ମୁଁ ଏଇ ଗୀତ ଲଗାଏ, ତାଙ୍କ ଘର ଦୁଆର ମୁହଁରେ ଲଗେଇ ଦେଇ ପଳେଇବି। ମନ ମାନେ ନା, ମନ ବୁଝେ ନା। ପୁଣି କିଛି ସମୟ ପରେ ସାଇକେଲ ଧରିକି ଆସି, ତୁ କହିଲେ ମୁଁ କହିବି। ସେ ସେପଟୁ I love you. ମୁଁ ଭାବିଲି ଝିଅ କହିବ, ଅନେଇଲା ତା ଭାଇ କି ତା ବାପା ଠିଆ ହେଇଥିବେ। ସାଙ୍ଗେ ସାଙ୍ଗେ ଗୀତ ଚେଞ୍ଜ, ବ୍ରହ୍ମରୁ ଶୁଭୁଛି।
ଠିକ ଅଛି। ଠିକ ଅଛି, ପୁରା ଶୋଟି ଏକଦମ ଏନର୍ଜେଟିକ୍ ଲାଗିଲା, ବହୁତ ଖୁସି ଲାଗିଲା। ଆମେ ସମସ୍ତେ ମଧ୍ୟ ହସିଲୁ, ତାର ମଜା ମଧ୍ୟ ନେଲୁ। ଆଉ ମୁଁ ମଧ୍ୟ ୱିଶ୍ କରୁଛି ଆପଣଙ୍କ ମୁଭିଟି ସୁପର ଡୁପର ହିଟ୍ ହଉ, ଦର୍ଶକ ଭଲ ପାଆନ୍ତୁ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆମ ସେଟ୍କୁ ଆସିଥିବାରୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।